ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଙ୍କୁ ଏବଂ ଛାତ୍ରୀମାନଙ୍କୁ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଉଦ୍ୟମ ପ୍ରଶଂସନୀୟ। ଆଶାତୀତ ଫଳାଫଳ ପାଇନଥିବା ଛାତ୍ରଛାତ୍ରୀ ମାର୍କ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହିତ କଠୋର ପରିଶ୍ରମ ଜାରି ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଭରିଯାଇଛି।
ମାର୍କିଂ ଠିକ୍ଠାକ୍ ହେଇଛି। ମୋତେ ଫାଷ୍ଟ ମେଥଡ଼ରେ ମାର୍କ ଦିଆଯାଇଛି।
ପ୍ରତିଶତକୁ ଆଉ କ'ଣ ରହିଥିଲେ ଭଲ ହେଇଥାନ୍ତା ନା କ'ଣ ହେଇଥାନ୍ତା?
ନା, ଠିକ୍ଠାକ୍ ଅଛି।
ଏବେ ବହୁତ ଭଲ କରାହେଇଥିଲା ଏଇଥର, 85.6% ମାର୍କ ଅଛି। ଆଉ ଟିକେ ଭଲ ହେଇଥାନ୍ତା ଯଦି ଅଲଗା ପୂର୍ବ ମେଥଡ଼ କରାହେଇଥାନ୍ତା। ତଥାପି ମୁଁ ଖୁସି ଅଛି।
ପ୍ରଥମ ଥରେ କରୋନାରେ ଭଲସେ ପାଠ ପଢ଼ା ହେଇପାରୁନଥିଲା, କିନ୍ତୁ ପ୍ରଥମ ଥରେ ଅଫଲାଇନ୍ରେ ଯେତେବେଳେ ପରୀକ୍ଷାଟା ଦେଲେ ସେତେବେଳେ ଡର ଲାଗୁଥିଲା। କିନ୍ତୁ ଯେତେବେଳେ ଏବେ ପରୀକ୍ଷାଟା ସରିଯାଇଛି ଏବଂ ଆମର ରେଜଲ୍ଟ ବାହାରିଯାଇଛି, ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଭଲରେ ଭଲରେ ଆମ ରେଜଲ୍ଟ ବାହାରିଯାଇଛି।
393 ମାର୍କ ଅଛି ମୋର। 400 ପରେ ଥିଲେ ମୁଁ ଖୁସି ହେଇଥାନ୍ତି। ଆଉ ପରୀକ୍ଷା ରେଜଲ୍ଟ ଉପରେ ଟିକେ, ମାନେ ମାର୍କିଂ ଉପରେ ଟିକେ କ'ଣ ଦ୍ୱନ୍ଦ୍ୱ ଥିଲା, କେମିତି ମାର୍କିଂ ହେବ।
ଭଲ କରିଛନ୍ତି, କିନ୍ତୁ ମୋର ବି ଭଲ ମାର୍କ ଅଛି, 571 ମାର୍କ ଅଛି।
ଟପର ହେଇପାରିଲୁନି?
ଆଉ ମ୍ୟାଥରେ ଟିକେ କମିଗଲା ନହେଲେ।
କେତେ ମାର୍କ ଅଛି?
ମ୍ୟାଥରେ 86।